ଆଜି ବାମନଘାଟି ଉପଖଣ୍ଡ ତିରିଂ ବ୍ଲକ ଜଙ୍ଘିଆ ଗ୍ରାମ ଓ ନୂଆ ଗାଁଠାରୁ ବୀରମାଟି ସଂଗ୍ରହ କରାଯାଇ ଅମୃତ କଳସ ଯାତ୍ରା କରାଯାଇଥିଲା। ଏଥିରେ ବୀରକୁ ନମନ ଏବଂ ବନ୍ଦନା କରାଯାଇ ସଙ୍ଗୀତ ଗୁଞ୍ଜରିତ ହୋଇଥିଲା। ଏହା ହିଁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଆସନ୍ତା 28 ତାରିଖ ଦିନ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରାଯିବା ସହ ଆସନ୍ତା 31 ତାରିଖ ଦିନ ଦିଲ୍ଲୀରେ ବୀର ଶହୀଦ ସ୍ମାରକୀ ସ୍ଥାପନ କରାଯିବ ବୋଲି ଦେଶପ୍ରେମୀ ଲୋକେ ସୂଚନା ଦେଇଥିଲେ। ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଆଦିବାସୀ ମୋର୍ଚ୍ଚା ସାଧାରଣ ସମ୍ପାଦକ ଫାଗୁରାମ ମାଣ୍ଡି, ତିରିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାଦ, ବଡ଼ ଡାଳିମା ସଭାପତି ସୁନୀଲ ସାୱାନ, ତିରିଂ ମଣ୍ଡଳ ସଭାପତି ରତନ ମହାନ୍ତ, ସାଧାରଣ ସମ୍ପାଦକ ତପନ ବେହେରା, ବଡ଼ ଡାଳିମା ସରପଞ୍ଚ ରାମେଶ୍ୱର ପୂର୍ତ୍ତି, ଶେଖର ସୟ, ଶଙ୍କର ବିନ୍ଧାଣୀ, ଶିବାଜୀ ପାତ୍ର, ଜଲେନ ନାୟକ, ସୁନ୍ଦରମୋହନ ଟୁଡୁ, ବିଜୟ ଗିରି, ରତିକାନ୍ତ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।